ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ସକାଳ ପାଇଗଲେ କିନି ପୁରା ଖରା ଏନ୍ତା ହଉଛେ ଯେ ଗରମ ବହୁତ ଲାଗୁଛେ, ମାନେ ସକାଳର 7 ବଜେରୁ ହିଁ ପୁରା ଗରମଟା ଷ୍ଟାର୍ଟ ହେଇଯାଉଛି। ତ ଦେଖୁନ୍, ଖରା ବହୁତ ହେଲାନ। ଆଉ ଆଜିର ଭିଡ଼ିଓ ଯାହା କିଛି ବି ହଉଛି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲୁନ୍ ଷ୍ଟାର୍ଟ କର୍ମା।
ତ ଏଟା ଦେଖୁନ୍, ସକାଳର ନାସ୍ତାରେ ଗ୍ଲୋରି ଲାଗି ମ୍ୟାଗି ବନେଇ ଦଉଛେ, ଆଉ ଆମେ ସମସ୍ତେ ରୁଟି ଖାଇମୁ। ରାତିର ରୁଟି କିନି ବହୁତଟେ ରହିଗଲା, ଯେନ୍ଟାକି ମାନେ ବନେଇ ନାଇଁ ବେଶୀ, ବନେଇଥିଲି ଠିକ୍, ବାକି କିନି ଖାଇବା ଠିକ୍ ନାଇଁ ହେଲା କେ ସମସ୍ତଙ୍କର, ତାମାନେ କିଏ ଖାଇମୁ କହିଲେ ତ କିଏ ନା ଖାଉଁ କହିଲେ, ଯେନ୍ଥିର୍ ଲାଗି ରୁଟି ପୁରା ରହିଗଲା। ତ ହେଥିର୍ ଲାଗି ମ୍ୟାଗି ଖାଲି ଗ୍ଲୋରି ଲାଗି ବନେଇ ଦଉଛେଁ, ବାକି ରୁଟିଟା ଆମେ ସମସ୍ତେ ଖାଇମୁ ନ ଫିର୍। ଆଉ ହେତ୍କିଟେ ରୁଟି ଫିକି ବି ନା ବନେ। ଆର୍ ଯେନ୍ଟା ମୁଇଁ ମାନେ ଗାଈ ଲାଗି ଆଉ କୁକୁର ଲାଗି ତ ବନାସି, ସେଟା ଏକ୍ସଟ୍ରା ବନାସି। ଆଉ ବାକିଟା ଯେନ୍ଟା ରହିଯାଇଥିଲା ସେଟା ଆମେ ଖାଇଦେମୁ ନ। ଏଟା ଗ୍ଲୋରିକେ ମୁଇଁ ଆନିକିରି ଆଇଲି ନାସ୍ତା, ମାନେ ମ୍ୟାଗିଟା ବନେଇଥିଲି ତାର୍ ଲାଗି, ଆଉ କିନି ଏଇଟା ଆନିକିରି ଆଇଲି ବ୍ରସ୍ କରବୁ ଚାଲ ବୋଲିକିରି। ଆଉ କେତେବେଲେ ବ୍ରସ୍ କରମି କି କାଣା କିନି ନା ବୋଲେ, ଚାଲ୍ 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 କହିକିରି ତାହାକେ କିନି ଅଥା ହେଇଯିବି। ଦେଖୁନ୍, ଏଟା କ୍ୟାମେରା ସାମ୍ନାକେ ପଲେଇ ଆଉଥିଲା, ଆଉ ମୁଇଁ ବ୍ରସ୍ କରମି ଯେ ମତେ ଭିଡ଼ିଓ କରବୁ କାଁ ବୋଲତି। ତ ଏଇଟା ମୁଇଁ ତାହାକେ ବ୍ରସ୍ ଦେଇ ଦଉଛେ ଆଉ କର ବୋଲଛେ। ଆଉ ତାପରେ ତାର ଟ୍ୟୁସନ୍ ମ୍ୟାମ୍ ଫେର୍ ପଲେଇ ଆଇବେ, ତ ଆଇଲେ ଫେର୍ ସେ ଟ୍ୟୁସନ୍ କରବା। ତ ହେଥିର୍ ଲାଗି କିନି ତାହାକେ ରେଡ଼ି କରିକି ରଖିଦେଇଥିଲେ ନା ଗୋଟେ ଟେନସନ୍ଟେ ଯାଏସି। ତାର୍ ମ୍ୟାମ୍ ଆଇଲେ କି ବସିକି ପଢ଼୍ସି ନ। ଆଉ ଏଇଠି ପଢ଼ି ସାରସି ଆର୍ ତାପରେ ଆମର ସିଲେଇର କାମ ଷ୍ଟାର୍ଟ ହେସି। ତ 9ରୁ 10 ଗ୍ଲୋରି ପଢ଼୍ସି, ଆଉ 10 ବାଜିଲା ପରେ ତାପରେ 10 ବଜେ ସିଲେଇ ଷ୍ଟାଫ୍ ପଲେଇ ଆଏସନ୍, ତ ସିଲେଇ କରାଯାଏସି। ତାପରେ ଦେଖୁନ୍, ଗ୍ଲୋରିକେ ଏଟା ବ୍ରସ୍ କରାଲି ଆଉ ତାକେ ଖାଇବାର୍ ଲାଗି ଦେଲି ଆଉ ଟ୍ୟୁସନ୍ ଯା ବୋଇଲି, ଟ୍ୟୁସନ୍ ଗଲା। ଟ୍ୟୁସନ୍ ଗଲା ଭିତରେ କିନି ଆମେ ତାପରେ ଏଇଟା ସବୁ କୁଟି କପଡ଼ା ବାହାର କରିଥିଲୁ, ଯେନ୍ଟା ଛୋଟ ଛୋଟ ଟୁକଡ଼ା କପଡ଼ା ମାନେ, ତ ସେଟା କି କଟିଂ କରିକିରି, ଯେନ୍ଟା 0 ସାଇଜ୍ର ଡ୍ରେସ୍ ମାନେ, ଫ୍ରକ୍ ମାନେ, ସେଟା ମାନେ ସବୁ ବାହାରି ଯାଏସି। ତ ସେ 0 ସାଇଜ୍ର ବନାମୁ ବୋଲିକି ଏଇଟା ସବୁ ବାହାର କରିଥିଲୁ ବେଲେ କିନି, କାଣା କଲା କି, ହେ ଠିକ୍ ବାହାର କରିଛୁ ସବୁ, ଆଉ ଏଇ ଟୁକଡ଼ା କପଡ଼ା ମାନଙ୍କୁ ବାହାର କରାଲା ପରେ କିନି ବହୁତ ଟାଇମ୍ ଲାଗିଯାଏସି। ଆଉ ଗ୍ଲୋରିର ଠିକ୍ ଛୁଟି ବି ହେଇଗଲା, ମାନେ 10 ବାଜିଗଲା, ଛୁଟି ହେଇଗଲା ବେଲେ ଏଇଟା ଆସିକିରି ସେ ଫେର୍ ଗୁନ୍ଦଲି ହଉଛେ ଇନୁ। ଆଉ ଏଇ କପଡ଼ା ଫିକି ଦେସି, ସେ କପଡ଼ା ଫିକି ଦେସି, ଯେତେବେଲେ ବି ଟୁକଡ଼ା କପଡ଼ାରେ ବାହାର କରାହେସି କିନି ଗ୍ଲୋରିର ମଜା ଏ। ତ ଦେଖୁନ୍, ବସିଛେ ଆର୍ ତାର ମୁଡ଼େ ଦଉଛେ, ଝିଟୁଛେ, ଏଇ ସବୁ ଜିନିଷ୍ କରବା। ଆଉ ତାକେ ଖେଲବାର୍ ଲାଗି ବି ଟିକେ କିଛି ଗୁଟେ ଦରକାର ହେ, ଯେନ୍ଥିର୍ ଲାଗି କିନି ସେ ଆସିକିରି ଏନ୍ତା ଗୁନ୍ଦଲି ହଉଥିସି। ଆଉ ଏମାନଙ୍କର ସାଙ୍ଗେ ବି ଟିକେ ଟିକେ ଲାଗୁଥିବା କେତେବେଲେ ଘେଁ ଘେଁ। ଆଉ ଦେଖୁନ୍, ଏଟା ସବୁ ଆମେ କୁଟି କପଡ଼ାରେ ଏଇଟା ମାନେ ଆମେ ଫ୍ରକ୍ ମାନେ ଛୋଟ ଛୋଟ ସାଇଜ୍ର, 0 ସାଇଜ୍ର ଫ୍ରକ୍ ମାନେ ବାହାର କରୁଛୁଁ, ଯେନ୍ଟା କି ଆଜି ହିଁ ନେବେ। ଆଉ ବୁଧବାର ଦିନ ବାଲିଜୁରୀ ବଜାର ଲାଗି ବୋଲିକି କିନି ଆଜି ସବୁ ନେବେ, ହେଥିର୍ ଲାଗି ଏଟା ଲାଗି ପାଟିକି ସମସ୍ତେ ବାହାର କରୁଛନ୍। ଇ ମାନେ ନୂଆ କପଡ଼ା କାଟବାରଟା ହେତ୍କି ମେହନତ ନୁହେଁ, କିନ୍ତୁ କିନି ଟୁକଡ଼ା କପଡ଼ା ସବୁ ବାହାର କରିକିରି କରବାରଟା କିନି ବହୁତ ମେହନତ ହେ, ଯେନ୍ଥିର୍ ଲାଗି ଆମେ ସମସ୍ତେ ଲାଗି ଯାଇଛୁଁ। ଆଉ ଏକଲା ବାହାର କରାଲେ କିନି ଟାଇମ୍ ନାଇଁ ହୁଏ ଏଇଟା, ପୁରା ସକାଲୁ ରାତ ହେଇଯିବା, ବାଛୁଥିବେ ନ। ତ ସମସ୍ତେ ମିଶିକିରି କିନି ଏ ଟୁକଡ଼ା କପଡ଼ାରୁ ବାହାର କରିଦେସୁଁ। ଆଉ ଥରେ ବାହାର କରାଲେ ନା ପୁରା 30 ପିସ୍, 40 ପିସ୍ ଲେଖେନ୍ କିନି ହେଇଯାଏସି, ମାନେ ବାହାରି ଯାଏସି ଟୁକଡ଼ା କପଡ଼ାରୁ। ତ ମାନେ ଟୁକଡ଼ା କପଡ଼ା ବି କିଛି ୱେଷ୍ଟ ନାଇଁ ଯିବା ଯେନ୍ କାମ ଚାଲିଛେ। ତ ସେଟା ଟୁକଡ଼ା କପଡ଼ାରେ ବାହାର କରି ସାରିଲା ପରେ ତାପରେ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଦେନ୍ ଦେଖାମି ବୋଲିଥିଲି, ବ୍ଲାଉଜଟେ ସିଲେଇ କରୁଛେ, ହେଇଟା ଦେଖାମି ବୋଇଲି। ତ ବହୁତ ହି ସିମ୍ପଲ୍ ଥିଲା ବ୍ଲାଉଜ, କିନ୍ତୁ ଏଇଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଆଉ ମଝିରେ ଗୋଟେ ବିଟ୍ ଥିଲା, ମୁଇଁ ସେ ଫଟୋଟା ଘିଚି ନାଇଁ ପାରିଲି କି ତାର ମାନେ ଭିଡ଼ିଓଟେ ବନେଇ ନାଇଁ ପାରିଲି ନ, ଯେନ୍ଟାକି ମଝିରେ ଗୋଟେ ବିଟ୍ ଦିଆଯାଇଥିଲା, ଆଉ ତଲେ ବିଟ୍, ଉପରେ ବିଟ୍, ଏନ୍ତା ହିସାବରେ ଏଇ ବ୍ଲାଉଜ ପିସ୍ଟା ଥିଲା, ଯେନ୍ଟାକି ଭି ପଟି ମୁଇଁ ବାହାର କରିଦେଇଛେ, ସେଇ ବିଟ୍ ଯେନ୍ ଥିଲା ସେଇ ବିଟ୍ରୁ ବାହାର କରିଦେଇଛେ। ଆଉ ମୁଇଁ ହେନ୍ତା ଡିଜାଇନ୍ ଦେଇଥିଲେ ଟିକେ କିନି ବ୍ଲାଉଜର ସବୁ ବାହାର କରବାର୍ ଲାଗି କିନି ବହୁତ ମେହନତ ଲାଗ୍ସି। ତ ଦେଖୁନ୍, ଆଉ ପଛ ସାଇଡ୍ ବି ବିଟ୍ ଦିଆ ହେଇଛେ, ହାତେ ବି ବିଟ୍ ଦିଆ ହେଇଛେ, ସବୁଆଡ଼େ ତାମାନେ ବିଟ୍ର କାମ ହେଇଗଲା। ହେନ୍ତା ହିସାବରେ ବାହାର କରାଲେ କିନି ସବୁଆଡ଼ୁ ବାହାରି ଯାଏସି। ଆଉ ପାଇପିଂ ଦେବାର୍ ଲାଗି କହିଥିଲେ, ଯେନ୍ଟାକି ଗୋଲ୍ଡେନ୍ କଲର୍ର ପାଇପିଂ ଟିକେ ଏଇଟା ମୁଇଁ ଦେଇ ଦେଇଛେ। ଆଉ ରାଉଣ୍ଡ ବେକ କରବାର୍ ଲାଗି କହିଥିଲେ, ତ ଏଇଟା ରାଉଣ୍ଡ ବେକ ହିଁ କରିଛେ। ଦେଖୁନ୍, ଗୋଲ୍ଡେନ କଲର୍ର ପାଇପିନ୍ ଦେଇକି ରାଉଣ୍ଡ ବେକ କରିକିରି ବ୍ଲାଉଜଟା ଏଇଟା ବନେଇ ଦେଇଛେ। ବହୁତ ହି ବଢ଼ିଆ ଲାଗଲା ମତେ ବ୍ଲାଉଜ। ଗୋଟେ ଗୋଟେ ବ୍ଲାଉଜ ନା ସିଲାଲେ ନା ବହୁତ ହି ସୁନ୍ଦର ଦିଶୁଥିସି, ଯେନ୍ଟାକି ଦେଖବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ମତେ ଏଇ ବ୍ଲାଉଜଟା ହେନ୍ତା ଲାଗଲା, ବହୁତ ସୁନ୍ଦର ଲାଗଲା। ତାପରେ ଦେଖୁନ୍, ଏଇଟା ଗ୍ଲୋରି ତାର ଭାତ ତୁନ୍ ସବୁ ରନ୍ଧା ରନ୍ଧି କରୁଛି। ଆଉ ସେ କ୍ଲେ ଯେନ୍ଟା ଆଣିଥିଲା ନା, ସେ କ୍ଲେ କିଟା ସବୁ ବେଲିକିରି ନା ପୁରୀ ବନେଇଛେ, ରୁଟି ବନେଇଛେ, ଆଉ ସେନୁ କାଣା କାଣା ପାପଡ଼ି ପୁପଡ଼ା ସବୁ ବନେଇଛେ। କଲର୍ ମାନେ ଦେଖୁନ୍ ତ, ସବୁ ଯାହା ଲାଲ କଲର୍ ଦେଖୁଛନ୍ ନା, ସବୁ ସେ ଫୁଡ୍ କଲର୍ ଯେନ୍ଟା ରଖିଥିଲି କିନି ମୁଇଁ, ଏହା ତ ୟୁଜ୍ ନାଇଁ କରବାର୍ କି। ତ ସେଇଟାକି ଆନି ଆନିକିନି ସେ କୁଣିକା ଚିନୁ ଖେଲୁଛେ, ସବୁ ଗଦେଇଛେ, କେନ୍ତା କିଚକିଚା କରିଛେ ଦେଖୁନ୍। ଆଉ ସେ ଯେନ୍ ଘର ଦ୍ୱାର ସବୁ କେଚକେଚା କରବା କିନି, ସେଟା ସକଲିବ ଯେ ବେଲି ଏ ସବୁକେ ଝିଟି ବୁନିକିରି ପୁରା ପକେଇ ନେଇଥିସି। ଆଉ ତାପରେ ଯାହା ତ ଖେଲସି ଖେଲସି, ଆଉ ତାପରେ କିନି ସେ କଲର୍ ଯେନ୍ ମିଶେଇ ଦେସି ନା, ସେଟା ବେଶୀ କେଚକେଚା ହେଇଯାଏସି। ବାକି ସବୁ ଜିନିଷ ଯାହା ଖେଳିଲେ ବି କିଛି ନାଇଁ, ବାକି କଲର୍ ଲାଗି ବୋଲିକିରି କିନି ଟିକେ କଲର୍, ସେ କଲର୍ ଫେର୍ ପାନି ଦେଇଦେବା ବୋଇଲେ କିନି ଟିକେ କଲର୍ ପଡ଼ଲେ ବି କିନି ପୁରା ଲାଲ ହେଇଯାଏସି ଫ୍ଲୋରଟା। ଯେନ୍ଥିର୍ ଲାଗି ପୁରା ଯତ୍ନେ ଯତ୍ନେ ତାରଟା ସବୁକେ ସକଲିବାର୍କେ ପଡ଼୍ସି। ତ ଦେଖୁନ୍, ଏଇଟା ଖାଲି କଲର୍ ଆଣିଛେ ଆଜି। ତ ଏଇଟା ମାନେ କ୍ଲେରେ ସବୁ ଖେଲିଛେ, ହେଲେ କିନି ହଳଦୀ, ନୁନ୍, ତେଲ, ଚାଉଲ ଇ ସବୁ ଜିନିଷ ଆନି ଆନବା, ସୁରଷୋ ସୁରସି ସବୁ ଆନସି ଆଉ ଖେଲସି। ଥରେ ଦେଖେଇଛି ବି ମୁଁ ଆପଣମାନଙ୍କୁ।
ତାପରେ ଦେଖୁନ୍, ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ ଏ। ତ ଇଭିନିଂରେ ଏଇଟା ବହୁତ ବଢ଼ିଆ ପାଗ କରିଥିଲା, ମାନେ ତା ଭିଉଟା ଆଜି ବହୁତ ସୁନ୍ଦର ଲାଗୁଥିଲା।
ଆଉ ଦେଖୁନ୍ ଫୁଲ, ଏଇଟା କେଁ ଫୁଲ ଗଛ ଯେ, ଫୁଲ ଗଛର ନାଁ ତ ମୁଇଁ ନାଇଁ ଜାନି, ବାକି କିନି ବହୁତ ମାନେ ପୁରା ପେନ୍ଥା ପେନ୍ଥା ଫୁଲ ହେସି ହ୍ୱାଇଟ୍ କଲର୍ର। ସେ ମାନେ ଇ ଫୁଲ ବାଗି ଦିଶୁଥିସି, ଆମର କାଠ ଚମ୍ପା ବାଗି ଦିଶୁଥିସି, କିନ୍ତୁ ହ୍ୱାଇଟ୍ କଲର୍ର। ଏଟା କାଏଁ ଫୁଲ ଯେ ତାର୍ ନାଁଟା ମୁଇଁ ବି ନାଇଁ ଜାନି। ତ ଦେଖୁନ୍, ଆଜିର ପାଗ କିନି ବହୁତ ହି ବଢ଼ିଆ କରିଛେ। ଆଉ ଯେନ୍ଥିର୍ ଲାଗି ଜିଦ୍ କରିଛେ ଗ୍ଲୋରି, ବୁଲି ଯାଉଁ ବୁଲି ଯାଉଁ ବୋଲିକିରି। ଟିକେ ଟିକେ ହେନ୍ତା ଜଷ୍ଟ ପବନ ହଉଛେ, ବେଶୀ ପବନ ବି ନି ହେବା, ଟିକେ ଟିକେ ପବନ ହଉଛେ ବୋଲେ ଗ୍ଲୋରି କହିଲା ଯାଉଁ ବୁଲି ଯିମା ବୋଲିକିରି। ଯେନ୍ଟାକି ଆମର ଘରର ତାମାନେ ସାମ୍ନାର ରୋଡ଼। ତ ଇ ରୋଡ଼କେ ଆମେ ଏଇଟା କିନି ଇଆଡ଼େ ବେଶୀ ଗାଡ଼ି ଘୋଡ଼ା ଟିକେ ଜାନା ନାଇଁ କରେ, ଯେନ୍ଥିର୍ ଲାଗି ଇଆଡ଼େ ହିଁ ମୁଇଁ ଏମାନଙ୍କୁ ଆନଲି। ଆଉ ରିଧି ବି ଠିକ୍ ତାର ବାପାର ସାଙ୍ଗେ ମାର୍କେଟ ଆଡ଼ୁ ଆସୁଥିଲା, ତ ସେ ବି ଦେଖଲା ବୋଲେ ଜିମି ବୋଇଲା, ଚାଲ ଯିମା ବୁଲି ଆଇମା ବୋଇଲି। ବେଲେ ଏଇଟା ଦୁଇ ଛୁଆ ବାହାରିଛନ୍, ଦୁଇ ଛୁଆ ଆଗେ ଆଗେ ଯାଉଛନ୍ ଆଉ ଆମେ ଏଇଟା ପଛେ ପଛେ ପିଙ୍କିର ସାଙ୍ଗେ ଯାଉଥିଲୁ। ତ ଏନ୍ତା ଇଭିନିଂ ଟାଇମ୍ରେ କିନି ଟିକେ ଏନ୍ତା ଚଲାବୁଲା କଲେ କିନି ଚାଲିଚୁଲା ଗଲେ ଭଲ୍ ଲାଗ୍ସି। ବାକି ଟାଇମ୍ ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି କିନି ଚାଲିଚୁଲା ଯିବାର୍ ଲାଗି ନାଇଁ ବାହାରି ପାରବାର୍ କି। ବାକି ଚଲାବୁଲା ଟିକେ କଲେ ଭଲ୍ ଲାଗ୍ସି, ଇଭିନିଂ ଟାଇମ୍ ହଉ ୟା ଫିର୍ ମର୍ଣ୍ଣିଂ ଟାଇମ୍ ହଉ। ତ ମର୍ଣ୍ଣିଂ ଟାଇମ୍ରେ ତ ମୁଇଁ କେଭେ ନା ଚାଲି ବାହାରତାଲି, ବାକି ଇଭିନିଂ ଟାଇମ୍ରେ କେବେ କେନ୍ତା ଏନ୍ତା ବାହାରିଛେ। ତ ଦେଖୁନ୍, ସେନୁ ଆଇଲା ବେଲେ ଆମର୍ ଇ ବାଟେ ବାଟେ କିନି ଗୋଟେ ଝୁଲା ବାଗିର୍ ହେଇଛେ ନ, ସେ ଗଛ ନି କାଁ ଗଛ କି ଜାନେ, ସେ ଗଛ ନା ହେନ୍ତା ରାଉଣ୍ଡ ସେପ୍ରେ ଗୋଟେ ଏଇଟା ହେନ୍ତା ହେଇଛେ ଯେ ସେନେ କିନି ଝୁଲା ଟାଇପ୍ର ହେଇଛେ ଯେ ଗ୍ଲୋରି ଯେତେବେଲେ ଛୋଟ ଥିଲା କିନି, ଯେତେବେଲେ ଚାଲୁଥିଲା, ସେତ୍କି ବେଲେ ହେ ଝୁଲାରେ କିନି ବସିକିରି ବଢ଼ିଆ ଝୁଲୁଥିଲା। ଇହାଚିନ୍ ତ ବଡ଼ ହେଇଗଲାନ ବୋଲେ କିନି ହେନୁ ବସିଦେଲେ ନା ସେ ଗଛ ତଲକେ ପଲେଇ ଯାଉଛି। ହଁ, ତ ଏହା ଯେନ୍ ବଢ଼ିଗଲାନ ବୋଲିକି ସେଥିନେ ଦୁଲି ପାରବା, ଫିର୍ ବି ହେ ଜାଗାକେ ଦୌଡ଼ିସି ସେ ଛୁଆ ପିଲା ଯେନ୍ ଆଉଥିଲା। ତାପରେ ଦେଖୁନ୍, ଇଟା ବୁଲି ବୁଲାକିରି ସିଆଡ଼ୁ ଆମେ ପଲେଇ ଆଇଲୁ, ଘରକେ ଠିକ୍ ପହଞ୍ଚି ପରଲୁ ବେଲେ ସେତ୍କି ବେଲେ ନଜର ପଡ଼ିଗଲା ଆମର୍ ଗଛର ଆମ୍ ଗଛକେ। ତ ସେ ଆମ୍ ଗଛ ଯେନ୍ଟା କିନି ବାହାର ସାଇଡ଼୍ରେ ଅଛି, ତ ସେ ଆମ୍ ଗଛ ନା ଆମ୍ କେତନି କେତେ ହେଇଥିଲା, ଯେନ୍ଟା କି ମୁଇଁ ନା ଦେଖିଥାଇ ବୋଇଲେ କିନି ଦେଖିଲି ବୋଲେ ଆମ ଗଛ ଏତ୍କିଟେ ଆମ୍ ହେଇଛି କେରେ ବୋଲଛେ, ନଜର ତ ମାନେ ଉପରକେ କେବେ ବି ମୁଇଁ ନାଇଁ ଦେଇଥାଲି। ଆର୍ ସେ ଆମ୍ ସବୁ କିନି ଟିକେ ହଳଦିଆ ହଳଦିଆ ଟାଇପ୍ର ହେଇଥାଏ, ଶାଗୁଆ ଶାଗୁଆ ହଳଦିଆ ହଳଦିଆ ଟାଇପ୍ର ହେଇଥିଲା। ତାପରେ ଘରକେ ପଲେଇ ଆସିଲା ପରେ ଦେଖୁନ୍, ଏଇଟା ମୁଇଁ ନୁନ୍, ହଳଦୀ, ମିର୍ଚା ଆଉ ଦେଇକିରି ଜାମ୍କେ, ଗ୍ଲୋରିର ବାପା ଏଇ ଜାମ୍କେ ଘିନି ଆଣିଥିଲେ, ଯେନ୍ଟାକି ଖାଲି ମୁଇଁ ଅଧା ଅଧା ଖାଇକି ସାରି ଦେଇଥିଲୁ ନ, ଆଉ ଯେନ୍ ଟିକେ ଥିଲା ଏଇଟା ଆମେ ହଳଦୀ ନୁନ୍ ସବୁ ସାନିକିରି ଆଉ ମିର୍ଚା ଟିକେ ଖରାପ ଦେଇ ଦେଇଥିଲି। ଏନ୍ତା ପାଗ କରିଦେଲେ କିନି ଜାମ୍ଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି, ତାର ବାସ୍ନା ବି ବଢ଼ିଆ ଲାଗ୍ସି ଆର୍ ଖାଇବାର୍ ଲାଗି ବି ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଏନ୍ତାକିରି ଚଟକି ଦଉଛେଁ ଆଉ ତାପରେ ଏଇଟାକେ ଖାଇମି ମୁଇଁ। ଏଥର ପାଗଟା ବହୁତ ବଢ଼ିଆ ଲାଗ୍ସି। ଯେନ୍ ମୁଇଁ ଆପଣମାନଙ୍କୁ PhDର ଭିଡ଼ିଓଟା ସେୟାର କରିଥିଲି ନା, ସେ PhDର ଜାମ୍ଟା ଏନ୍ତା ଜାମ୍ ଥିଲା। ତ ଏନ୍ତା ଜାମ୍ ହିଁ ଏ ଏଇଟା ଗ୍ଲୋରିର ବାପା ମାର୍କେଟରୁ ଘିନି ଆଣିଛନ୍।
ତ ଆଜିର ଭିଡ଼ିଓ କିନି ଏନ୍ତା ଛୋଟଟା ଗୋଟେ ଥିଲା। ଏନ୍ତା ହିଁ ତ ସବୁ ଛୋଟ ଛୋଟ ଭିଡ଼ିଓ ହିଁ ମୁଇଁ ଅପଲୋଡ଼ କରୁଛେଁ। ତ ଏନ୍ତା ଛୋଟଟା ଗୋଟେ ଭିଡ଼ିଓ ଥିଲା।
ମୋର୍ ଗ୍ଲୋରିକେ ଦେଖୁନ୍, ଗଡରେଜରେ କେନ୍ତା ପାଠ ପଢ଼ିଛେ ଯେ। ସବୁଠାନେ ସେ ପାଠ ପଢୁଛେ, କାନ୍ଥିରେ ପାଠ ପଢୁଛେ, ଗଡରେଜରେ ପାଠ ପଢୁଛେ। ଆଉ ମୁଇଁ ସଫା କରି କରି ପୁରା ଅଥା ହେଇଯାଉଛେ। ତ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗମା ଆଉ ଗୁଟେ ନୂଆ ଭିଡ଼ିଓରେ।